ଅଭିଯୋଗ ଥିଲା ଆମର ହେଉଛି ଗଣଶିକ୍ଷକ ଜଣେ ଗଛ ବିକ୍ରି କରିଦେଇଥିଲା। କାହାର ଗାଁ ଲୋକଙ୍କୁ ପଚରା ନାହିଁ କି କମିଟି ପଚରା ନାହିଁ କି ଚେୟାରମ୍ୟାନକୁ ପଚରା ନାହିଁ। ମୁଁ ଯାଇ ପଚାରିବାରୁ ମୋତେ ଦୁନିଆ ଭାଷା କରି ଗାଳିଦେଲା, ମୋତେ ଦେଖିନେବ, ଇଏ କରିନେବ, ପିଟି ଦେବ, ସେ ଦୁନିଆର କ'ଣ କଥା ହେଇଗଲା। ହେଲା ପରେ ମୁଁ ସେଇଠୁ ଆମ ଗାଁ ଲୋକଙ୍କୁ ସବୁ ଜଣେଇନି, ଗାଁ ଲୋକ ଯାଇ ସବୁ ପହଞ୍ଚିଲେ। ପହଞ୍ଚିଲା ପରେ ଏଇ ଚାଉଳ ମଝିରେ ବିକ୍ରି କରିଦେଇଥିଲା ହେଉଛି କୁଇଣ୍ଟାଲ 25 କିଲୋ। ମୁଁ ସେ କଥା କହି ମିଟିଂ ଡାକିଥିଲି। ମିଟିଂ ଡାକିଲା ପରେ କହିଲେ ନା, ମୁଁ ବିକ୍ରି କରିନି। ଫେର ପଇସା 500 ଟଙ୍କା ହେଡ଼ମାଷ୍ଟରକୁ ଫେରେଇଥିଲେ। କେହି ନଥିଲେ, ଛୁଆ ଥିଲେ, ହେଡ଼ମାଷ୍ଟର ନଥିଲା। ସେ ଆସିଥିଲା ହେଉଛି ବ୍ଲକ ଇଏ ହେଉଛି ଅଫିସକି ଆସିଥିଲା। ଚାଉଳ ସେଇ ଗାଡ଼ିର ଦେଇଦେଇଛନ୍ତି। ଆଉ ତାପରେ ହେଉଛି ମୁଁ ଆସିକି ସେଇ କମ୍ପ୍ଲେନ୍ ଦିଆହେଇଥିଲା, ବିଓ ଅଫିସର କମ୍ପ୍ଲେନ୍ ଆସିକି ଦିଆହେଇଥିଲା। ଦିଆହେଲା ପରେ ଏପର୍ଯ୍ୟନ୍ତ ବି କହିଲେ ଶୁକ୍ରବାର ଦିନ ଇନକ୍ୱାରି ଯିବେ, ଇନକ୍ୱାରି ବି ଗଲେ ନାହିଁ। ହେଉଛି ବିଓ ମ୍ୟାଡ଼ାମ୍ କହିଥିଲେ ଯିବା ପାଇଁ। ଏଇଭଳିଆ ହେଇଗଲାଣି ତିନିଥର। ପ୍ରତିଶ୍ରୁତି ହଁ ଯିମୁ, ଆଉ ଏଇ ଶୁକ୍ରବାର ଦିନ ଯିମୁ ଇନକ୍ୱାରିର, ଏଇ ଶୁକ୍ରବାର ଦିନ ଯିମୁ। ଫେର ଏବେ ବି ଆମେ ଯେଉଁ ଆସିଥିନୁ ଆମର ଯେଉଁ ଗଣଶିକ୍ଷକକୁ ନା ଆମର ହେଡ଼ମାଷ୍ଟରକୁ, ଆମେ ଗଣଶିକ୍ଷକକୁ ହେଉଛି ଟ୍ରାନ୍ସଫର୍ କରିବା ପାଇଁ ଲେଖିକି ଦେନୁ, କିନ୍ତୁ ଆମର ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେଇଗଲା ଏ ରାଜନୀତି ଚାପରେ। ମାନେ ଆମକୁ ଯିଏ ଅନ୍ୟାୟ କରୁଛି ତାକୁ ଚାପ ରଖୁଛନ୍ତି ସ୍କୁଲର। ମେନ୍ ମୁଖ୍ୟ ଦାବି ହେଉଛି ଗାଁ ମାଷ୍ଟର ଗାଁ ସ୍କୁଲର ନ ରହୁ।
ବିଓ ଅଫିସକୁ ଆସିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ଆମ ଯେଉଁ ମାଷ୍ଟର ସ୍କୁଲରେ ଗଛ ବିକ୍ରି କରୁଛି ବଟକୃଷ୍ଣ ଜେନା, ଆଉ ଚାଉଳ ବିକ୍ରି କରୁଛି ଏବଂ ଠିକ୍ ଟାଇମ୍ରେ ଆସୁନାହାନ୍ତି ମାଷ୍ଟରମାନେ ଏବଂ ଖାଦ୍ୟ ଠିକ୍ସେ ଦେଉନଥିଲେ। ଯେହେତୁ ଆମର ପ୍ରଥମେ ହେଡ଼ମାଷ୍ଟର ଆଇଲା କତରୁ ଖାଦ୍ୟ ଠିକ୍ସେ ଦେଉଛନ୍ତି ଏବଂ ଦେଉଥିଲେ, କିନ୍ତୁ ସେ ହେଡ଼ମାଷ୍ଟରକୁ ଆମେ ହେଉଛି କମ୍ପ୍ଲେନ୍ ଦେଇଥିଲୁ ହେଉଛି ଯେହେତୁ ବଟକୃଷ୍ଣ ଜେନା ପ୍ରତି, କିନ୍ତୁ ସେ ହେଉଛି ଚେଞ୍ଜ ନ ହେଇକି ଆଉ ଆମ ହେଡ଼ମାଷ୍ଟରକୁ ଚେଞ୍ଜ ହେଇଗଲେ, ଯିଏକି ଭଲ ଯିଏ ଚାହୁଁଥିଲେ। ଏବଂ ସେ ଯେଉଁ ବଟକୃଷ୍ଣ ଜେନାଙ୍କ ବିରୁଦ୍ଧରେ ଆମେ ଏଠି ବିଓ ଅଫିସରେ ଦେଇଥିଲୁ, ଦୁଇଥର ଦେଲୁଣୁ, ଆଉ ବିଓ ମ୍ୟାଡ଼ାମକୁ ଏପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି। ଆଉ ବିଓ ମ୍ୟାଡ଼ାମ କହିଲେ ହଉ ଠିକ୍ ଅଛି, ମୁଁ ସବୁ ଜାଣିବାରୁ ହଉ ଜାଣିଛି, ଆଉ ଠିକ୍ ଅଛି, ମୁଁ କାଲିକି ଇନକ୍ୱାରିରେ ମୁଁ ଯିବି। ଏଇଟାକୁ ଲଗେଇକି ତିନିଥର ହେଲାଣି। ପ୍ରତିଶ୍ରୁତି ଏଇଆ ମିଳିଲା ଯେ ବିଓ ମ୍ୟାଡ଼ାମ ଜାଣିନାହାନ୍ତି ଯେ ସେ ଯେଉଁ ଆମର ହେଡ଼ମାଷ୍ଟରକୁ ଚେଞ୍ଜ କରିଦେଇଛନ୍ତି, ଆଉ ଏଇଟା ଇନକ୍ୱାରିରେ ଯାଇକି ଯଦି ଠିକ୍ ସେ ଇନକ୍ୱାରିଟା କରିକି ତାପରେ ହେଉଛି ତାଙ୍କର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।